ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ। ନୂଆ ଲୁକ୍ ମାନେ ଏଇ ତ ଲୁକ୍ ରହୁଛି ଗୋଟେ ଖଳନାୟକ ଭୂମିକା, ଜାଣିଥିବେ ଯାହାହେଲେ। ଆଉ ଜିନିଷ ପ୍ରଥମ କଥା ହେଉଛି, ଏଇଟା ହେଉଛି ଗୁପ୍ତଗଙ୍ଗା କ୍ରିଏସନ୍ର ପ୍ରଥମ ଅବଦାନ ଓଡ଼ିଆ ଚଳଚ୍ଚିତ୍ର 1999। ଟାଇଟଲ୍ ହେଉଛି 1999। ଆଉ ୟାର ନିର୍ଦ୍ଦେଶନା ଭାର ନେଇଛନ୍ତି ଆମର ମୋର ଗୁରୁ, ମୋର ସବୁଠୁ ଅତି ପ୍ରିୟ ଗୁରୁ, ତା ସହିତ ଜଣେ ଭଲ କୋରିଓଗ୍ରାଫର। ଆପଣ ଜାଣିଥିବେ, ଚିଆଁ ଭାଇ କଲେ ସାରା ଇଣ୍ଡଷ୍ଟ୍ରି ଜାଣନ୍ତି, ବଟ୍ ତାଙ୍କ ଭଲ ନାଁ ହେଉଛି ଅମୀର ପତି ସାର୍। ସେ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି। ଆଉ ପ୍ରଯୋଜକ ହେଉଛନ୍ତି ଡକ୍ଟର ମନୋଜ କୁମାର ମିଶ୍ର, ଯିଏ ବି ଜଣେ ଆକ୍ଟର ଆର୍ଟିଷ୍ଟ ଏଇଥିରେ ଅଛନ୍ତି ଫିଲ୍ମରେ। ଆଉ ଭଲ କାହାଣୀଟି, ଯେମିତି ଆମେ ସବୁବେଳେ ସମସ୍ତେ ପଚାରନ୍ତି, ଆଜ୍ଞା ଏଇଟା କେଉଁ ନୂଆ କାହାଣୀ ନା କପି ପେଷ୍ଟ କାହାଣୀ? କିନ୍ତୁ ମୁଁ ଆଜି ଛାତିରେ ହାତ ଦେଇ କହିପାରିବି, ଆଜି ମାନେ ଚ୍ୟାଲେଞ୍ଜ କରି କହିପାରିବି, ଏଇଟା ଗୋଟେ ଯେଉଁ ନିଛକ ନିଛକ ସମସ୍ତେ କହନ୍ତି, ଏଇଟା ଅରିଜିନାଲ୍ ନିଛକ କାହାଣୀ ଗୋଟେ। କାହାଣୀ ବାବଦ ମୁଁ କିଛି କହିବାକୁ ଚାହେଁ ନା, କାରଣ କାହାଣୀ ଦେଖିଲେ 1999 ଆପଣ ନାଁ ଶୁଣି ଜାଣିପାରୁଥିବେ। ଆଉ ସେତିକି ଭଲ କାହାଣୀଟି, ଭଲ ଚରିତ୍ରଟି ମୁଁ ଏଇଠି ପାଇଛି। ମୁଁ ମୋ ବାବଦକୁ କହିଦେଉଛି, ମୁଁ ଗୋଟେ ଅତି ଗୋଟେ କରପ୍ଟେଡ଼ ସରପଞ୍ଚ ହେଇଛି। ଗୋଟେ ଗାଁ, ଏଇଠି ପୁରା ଟୋଟାଲ୍ ଗାଁର କାହାଣୀଟେ ଦେଖାହେଇଛି। ଗୋଟେ ଗାଁର କାହାଣୀ, ଗୋଟେ ସରପଞ୍ଚର ମାନେ ଅପରାଧମୂଳକ କାର୍ଯ୍ୟକ୍ରମ, ଗୋଟେ ବାପା ପୁଅର ସ୍ନେହ ମମତା, ଗୋଟେ ମା ପୁଅର ସ୍ନେହ ମମତା, ଗୋଟେ ପରିବାରର ସୁନା ସଂସାର, ତା ଭିତରେ ସୁନା ସଂସାର ଭିତରେ ଝଡ଼ ଆସୁଛି, ଟ୍ୱିଷ୍ଟ ହେଉଛି, ତା ଭିତରେ ଇମୋସନ୍, ଏଇସବୁ ଜିନିଷ, ତା ସହିତ ଟୋକାମାନଙ୍କ ମସ୍ତି, ଯେଉଁ କହନ୍ତି ଆଇଟମ୍ ଫାଇଟମ୍, ଏଇସବୁ ଜିନିଷ ଯେଉଁ ଅତି ଯେଉଁଟା ଅରିଜିନାଲ୍ ହେଉଛି ଗାଁରେ। ଯେମିତି ଗୋଟେ ଜଣେ ଖୁସି ଆସିଲେ, ଏ ସାଙ୍ଗ, ଜଣେ ଭୁବନେଶ୍ୱର ମାନଙ୍କ ଆସିତ ଗାଁକୁ, ସାଙ୍ଗମାନେ ଜଗତେ, ଏ ସାଙ୍ଗ ଆଣିଲୋ ମାଲଟା ଆଜି ପିଇଦେବା, ଏଇ ଯେଉଁ ମସ୍ତି ଫସ୍ତି ଯେଉଁ କହନ୍ତି, ନିଶ୍ଚୟ କାରଣ ଲାଗିବ ଦେହକୁ। ମୋ ରୁମ ଟାଙ୍ଗୁରୁଛି କହୁଛି, ଦେହକୁ ଲାଗିବ ଯେମିତି ଫିଲ୍ମଟା ଦେଖିଲେ, କୌଣସି ପ୍ରକାର ମାନେ କହନ୍ତି ଯେଉଁ କପି ନୁହଁ ଏ କାହାଣୀଠୁ, ସେହା 1999 ମସିହାର କାହାଣୀ। ଆଉ ଏ ଫିଲ୍ମରେ ମୁଁ ବହୁତ ଭାଗ୍ୟବାନ, ମୋ ସହିତ ଅନେକ କଳାକାର ଅଛନ୍ତି, ବଡ଼ ବଡ଼ ସିନିୟର ମୋର ମମତା ଆପା, ମମତା ଦାସ ଯିଏକି ଅଛନ୍ତି, ତାଙ୍କ ସହିତ ଅଛନ୍ତି ରୋମା ମିଶ୍ର, ରୋମା ଆପା ବହୁତ ସିନିୟର। ଆଉ ଆମ ଦେବୁ ବ୍ରହ୍ମା ଭାଇକୁ ତ କେହି ନ ଜାଣିଛି ଓଡ଼ିଶାରେ, ତାଙ୍କୁ ଦେଖିଲେ ତ ଲୋକ ମୁହଁର ହସ ସମସ୍ତ ମୁହଁରେ ଭାରି ହେଉଛି। ତାଙ୍କ ସହିତ ଅନେକ ଅପୂର୍ବ ବୋଲି ଜଣେ ନୂଆ ନାୟକ ଏଇଠି ନାୟକ ସାଜିଛନ୍ତି, ଫିଲ୍ମର ନାୟକ ଅପୂର୍ବ। ଆଉ ବ୍ରହ୍ମପୁରର ଆନ୍ନା ଜଣେ, ଆଉ ନୀର ଯିଏ ଭଲ କୋରିଓଗ୍ରାଫର ଅଛନ୍ତି, ତା ସହିତ ଆଜି ଆମର ଯେଉଁ ଗୀତଟି କୋରିଓଗ୍ରାଫି ହେଉଛି, ସେ କୋରିଓଗ୍ରାଫିରେ କାମ କରୁଛନ୍ତି ଆଜି ଆମ ସହିତ, ନିଜେ ତ ସାର୍ ଡିରେକ୍ସନ୍ ଦେଉଛନ୍ତି, ତା ସହିତ ଅଛନ୍ତି ଗୟାଧର ବେହେରା ଆସିଛନ୍ତି, କୋରିଓଗ୍ରାଫର ଅଛନ୍ତି। ଆଉ ସୁନ୍ଦର କାହାଣୀଟେ, ମୋ ସହିତ ଅନେକ ଅଛନ୍ତି, ଶଶାଙ୍କ ଅଛନ୍ତି, ବହୁତ କଥା, ଆଉ ଜଣେ ସାର୍ ବି ଅଛନ୍ତି, ସୁନ୍ଦର ସାର୍, ଗେଡୁ ସାର୍ ବୋଲି। ଦେଖିବେ କାହାଣୀ, ଆପଣ ଦେଖିଲେ କହିବେ।
ଭାଇ, ଆପଣ 1999 ମସିହାର ବାତ୍ୟା ବେଳର କିଛି ମୁହୂର୍ତ୍ତ ସେୟାର କରିବେ?
ମୁଁ 1999 ମସିହାରେ ମୁଁ ଆସିଥିଲି ସେ ବାତ୍ୟାକୁ, ମୁଁ ମାନେ ଆସିନଥିଲି, ସେ ବାତ୍ୟାକୁ ମୁଁ ଶୁଣିଥିଲି। ଯେହେତୁ ମୁଁ ରାୟଗଡ଼ା କୋରାପୁଟରେ ରହେ, ତ ମୁଁ ସେ ବାତ୍ୟାକୁ ଅନୁଭବ କରିନି, ବଟ୍ ମୁଁ ଶୁଣିଥିଲି, ଟିଭିରେ ଯାହା ଦେଖିଥିଲୁ, ଲୋକ ମୁହଁରେ ଯାହା ଶୁଣିଛି, ଅତି ମାନେ ଯେଉଁ କହନ୍ତି ହୃଦୟ କଷ୍ଟ ଜିନିଷଟା ମୁଁ ଶୁଣିଥିଲି। ଆଉ ଆଜି ସେ କାହାଣୀଟାକୁ ମୁଁ କରୁଛି ଏଇଠି। କାହାଣୀ ହେଲା ପରେ ଜଣାପଡ଼ିବ ଆପଣମାନଙ୍କ ଭଲ ପାଇବା କେତେ। କିନ୍ତୁ ଯେଉଁଟା ଯେଉଁ କହନ୍ତି, ଯେଉଁ ପଦେ ମୁଁ ଆପଣ ଲାଷ୍ଟ ବେଳେ କହିକି ଯାଉଛି, ସମସ୍ତେ ସବୁ ଫିଲ୍ମରେ ଆପଣ ମିଡ଼ିଆ ମାନେ ଆସି ପଚାରନ୍ତି, ଆଜ୍ଞା କପି ଫିଲ୍ମ ନା ଇଏ ଫିଲ୍ମ ସିଏ ଫିଲ୍ମ, କିନ୍ତୁ ଯେଉଁ କହନ୍ତି ସମସ୍ତ ମୁହଁରେ ବାହାରେ, ଆଜ୍ଞା ଏଇଟା ଅରିଜିନାଲ୍ ନିଛ କାହାଣୀ। ମୁଁ ଆଜି ଆପଣ ଛାତିରେ ହାତ ଦେଇ କହୁଛି, ଏଇଟା ଅରିଜିନାଲ୍ ନିଛ କାହାଣୀ। ଗୋଟେ ଗୋଟେ କାହାଣୀକୁ ବସିକି ହ୍ୱାଟ୍ସଅପ୍ କରିକି ବସିକି ଲେଖିଛନ୍ତି ଆମର ଡକ୍ଟର ମନୋଜ କୁମାର ମିଶ୍ର ସାର୍, ଯିଏକି ଏଇ ଷ୍ଟୋରିରେ, ଏଇ ଓଡ଼ିଆ ଆମର ଏଇ କାହାଣୀର ଯିଏ ପ୍ରଯୋଜକ, ତା ସହିତ ଜଣେ ଆମର ଆର୍ଟିଷ୍ଟ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ, ଆଉ ଆମ ୟୁନିଟ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଏ କାହାଣୀକୁ ବୁଝିକି ସେଇଭଳିଆ ସମୟର ତାଳେ ତାଳେ କାମ କରୁଛନ୍ତି ଆମ ସହିତ ମିଶି, କାନ୍ଧରେ କାନ୍ଧ ମିଶେଇ, ହାତରେ ହାତ ମିଶେଇକି। ଜୟ ଜଗନ୍ନାଥ, ଧନ୍ୟବାଦ।